ବଦଳୁଛି ଜୟପୁର ନିର୍ବାଚନ ମଣ୍ଡଳୀର ରାଜନୀତି। ହିମାଂଶୁ ବିଜେପିରେ ମିଶିବା ପରେ ମଜବୁତ ହେଉଛି ସଂଗଠନ, ବଢୁଛି ହିମାଂଶୁଙ୍କ ଲୋକପ୍ରିୟତା। କିଏ ହେବ ବିଜେପି ପ୍ରାର୍ଥୀ? ଭୋଟର ଦେବେ କାହାକୁ ଭୋଟ? ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତିକି ବଦଳିବାରେ ଲାଗିଛି। ବିଗତ ଦିନରେ ହିମାଂଶୁ ମହାପାତ୍ର ସମାଜସେବୀ ବିଜେପି ଦଳରେ ମିଶିବା ପରେ ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିକ ମହଲ ବଦଳିବାରେ ଲାଗିଲା। ବିଜେପି ସଂଗଠନ ମଜବୁତ ହେବାରେ ଲାଗିଛି ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ହିମାଂଶୁ ମହାପାତ୍ର ବିଜେପି ନେତା ହେବା ପରେ ନେତୃତ୍ୱ ନେଇ ମିଶ୍ରଣ ପର୍ବ କରି ବୋରିଗୁମା ଅଞ୍ଚଳ ଶହ ଶହ କର୍ମୀଙ୍କୁ ବିଜେପି ଦଳରେ ମିଶାଇଛନ୍ତି। ସେଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଲୋକମାନଙ୍କ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରୁଛନ୍ତି। ଅନ୍ୟପଟେ ହିମାଂଶୁ ମହାପାତ୍ର ଦାଦା ଦାଦାକେ ନାମରେ ଖୁବ୍ ପରିଚିତ। ତେବେ ହିମାଂଶୁଙ୍କ ଲୋକପ୍ରିୟତା ବଢ଼ିବା ଦେଖି ବିଜେପି ଦଳର କିଛି କୁଜି ନେତା ନିଜେ ନିଜେ ଚୟନ କରିବାରେ ଲାଗି ପଡ଼ିଛନ୍ତି। ଆଗାମୀ ଦିନରେ କିଏ ହେବ ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଯାହା ଏବେ ଚର୍ଚ୍ଚା ଲାଗିଛି। ଯେମିତିକି ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ମାଳମାଳ, କିଏ ସଂଗଠନ କରିବାରେ ଲାଗିଛି ତ କିଏ ପ୍ରଚାର ପ୍ରସାର କରିବା ଲାଗିଛି। ଏଭଳି କାର୍ଯ୍ୟକଳାପକୁ ଦେଖି ଦଳର କୁଜି ନେତାମାନେ ମଧ୍ୟ ପଛରେ ପଡ଼ିଯିବେ ଭାବି ନିଜେ ନିଜେ ବିଧାୟକ ପ୍ରାର୍ଥୀ ଚୟନ କରୁଛନ୍ତି। ଏବେ ଏହିଭଳି ବିଜେପି ରାଜନୀତିକୁ ଦେଖି ଜୟପୁର ନିର୍ବାଚନ ମଣ୍ଡଳୀର ଭୋଟର ଦ୍ୱନ୍ଦ୍ୱରେ। 2024 ନିର୍ବାଚନରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ କିଏ? କିଛି କୁଜି ନେତା ନିଜ ଇଚ୍ଛାରେ ବୈଠକ କରୁଥିବା ଚର୍ଚ୍ଚା ହେଉଛି। ବିଗତ ଦିନରେ ଦେଖିବାକୁ ମିଳିଥିଲା ବିଜେପି ଦଳ କିଛି ନେତାଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର। କିନ୍ତୁ ଏବେ ଅଚାନକ ଆମେ ସବୁ ନେତା ଏକ କହିବା, ଏହି ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଯଦି ଏଭଳି ବିଜେପି ଦଳର ରାଜନୀତି ରହିଲେ, ଆଗାମୀ ନିର୍ବାଚନ ପାଇଁ ବିଜେପି ଦଳର ମଙ୍ଗ ଧରିବ କିଏ? ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କିଏ ହେବ? ଭୋଟର କାହାକୁ ବିଶ୍ୱାସ କରିବେ, ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।